କ୍ଷିପ୍ର ଗତି କରିଣ ଆକାଶ ମାର୍ଗର। ଯାଇ ମିଳିଲା ରାବଣ ପାଶର। ଯାଇ ମିଳିଲା ରାବଣ ପାଶର। କ୍ରୋଧେ ଡାକେ ରହ ରହ ରାବଣ। ଆରେ କେଉଁ ନାରୀକୁ କରିଛୁ ହରଣ? ଇଏ ଦଶଗ୍ରୀବ,
ହଁ, ମୁଁ ଦଶଗ୍ରୀବ।
କାହାକୁ ଅପହରଣ କରି ଆଣିଛ?
ସୀତାକୁ
କାହିଁକି?
ମୋର ଲଙ୍କା କଟକକୁ ରାଣୀ କରିବାକୁ।
ଶୁଣ ଆରେ ନାରୀ ଚର ଧମ ରାକ୍ଷସ, ଜାଣୁ ଜାଣୁ ଭକ୍ଷିଲୁ ରେ କାଳକୂଟ।
ପଳା ପଳାରେ ମୂର୍ଖ, ପକ୍ଷୀ ଲଛଣ, ବୃଥା କିମ୍ବା ମରଣକୁ କରୁଛୁ ବରଣ।
ଆରେ ଗନ୍ଧମାର୍ଦ୍ଦନ ବିହାରୀ ମୁହିଁ ଜଟାୟୁ, ମୋ ଆଗରେ ସୀତା ନେବୁ ଛାଡ଼ରେ ସା।
ସତେ? ପଥ ଛାଡ଼, ପ୍ରାଣ ଯାବ, ଅଛିରେ ମମତା, ଭଗ୍ନୀ ଅପମାନେ ଆଜି ନିଶ୍ଚୟ ମିଶି।
ଆରେ ଜାଣିଲିଣି ମୃତ୍ୟୁ ତୋର ହେଲା ସନ୍ନିକଟ, ଆଜି ଯମପୁରେ ଯିବୁ ପାଇଛନ୍ତି।
ଏପି ମୋର ଲଙ୍କାପୁର, ଛାଡ଼ ମୋର ପଥ, ନଚେତ ପ୍ରାଣ ବଧିବି, ଏହା ମୋର ସତ୍ୟ।
ମୂର୍ଖ ନିର୍ଲଜ,
ଏ ପକ୍ଷୀ!
ଏବେ ଅଙ୍ଗେ ବୀର ରକ୍ତ ପ୍ରବାହିତ, ସମର କରି ନେଇଯାଅ ଜନକ ନନ୍ଦିନୀ ସୀତାଙ୍କୁ।
ଓ, ସହି ହେଉନାହିଁ ଏ ବୃଦ୍ଧ ପକ୍ଷୀର ବାକ୍ୟ। ର ର ବୃଦ୍ଧ ପକ୍ଷୀ, ଶୀଘ୍ର କରରେ ସମର, ଏଇ ଧରିଲି ମୋ ଅସ୍ତ୍ର।
ଏ ମୂର୍ଖ, ନାହିଁ ମୋର ଅସ୍ତ୍ର, ରହିଛି କେବଳ ପାଦ ପକ୍ଷ ଚଞ୍ଚୁ।
ସତେ?
ଏଇ ଚଞ୍ଚୁ ଘାତର ପିଣ୍ଡ ତଳ କରି ଶତ ଖଣ୍ଡ ଭେଟାଇବି ଖର ଦୂଷଣ ତ୍ରିଶିରାଙ୍କ ସଙ୍ଗେ ଯମର ଦରବାରେ।
ଏ ପାଷାଣ୍ଡ ପକ୍ଷୀ!
ତୁହି ଦୃଷ୍ଟ ପକ୍ଷୀ। ଆସ ଆସ ସୁନ୍ଦରୀ, କେହି ରକ୍ଷା କରିପାରିବେ ନାହିଁ ଏ ଦିଗ୍ବିଜୟୀ ରାବଣ କବଳୁ।